ସିଂହାସନେ ବସି ଭାଇ ମାନକୁ ଅନାଇ, ରାଜନୀତି କଥା ସର୍ବ କହନ୍ତି ବୁଝାଇ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣା ପାପ ପୁଣ୍ୟ ନୃପେ ଦିଏ ପ୍ରଜା। ସେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ।
ଭାଇ, ତେବେ ଅଶ୍ଵମେଧ ଯଜ୍ଞ ପାଇଁ କରନ୍ତୁ ଆୟୋଜନ।
ଲକ୍ଷ୍ମଣ କଥା ଶୁଣିନ ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଗନ୍ତି ଏ ନାନା ଯଜ୍ଞ କର୍ମର ତାପରେ। ଏହାଙ୍କୁ ଅଣାଉ ଅପର ବ୍ରାହ୍ମଣ, ଯେଉଁମାନେ ଅଶ୍ୱମେଧ ଯଜ୍ଞର ତୁରନ୍ତେ ଯା ସୈନ୍ୟ ସେନା ସଙ୍ଗତରେ ଧୀରରେ। ଉନ୍ମତ୍ତ କେତନ ତୋଳିତୁ ଶତ୍ରୁଘ୍ନ ଅଶ୍ୱ ଅନ୍ୱେଷଣେ ଧାଇବୁ। ଗାଇ ସୂର୍ଯ୍ୟବଂଶ ଗୌରବ କଥା ଜୟ ଶଙ୍ଖ ବଜାଇବୁରେ ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁ ବଳରେ ଭୟ। ବ୍ରହ୍ମବଧ ପାପ ହେବ ଦୂରୀଭୂତ ଯଜ୍ଞ ଯେବେ ଶେଷ ହେବ। ବ୍ରହ୍ମବଧ ପାପ ହେବ ଦୂରୀଭୂତ ଯଜ୍ଞ ଯେବେ ଶେଷ ହେବ। ଅଜୟ ଅଯୋଧ୍ୟା ଗୌରବ କଥା ଯୁଗେ ଯୁଗେ ରହିଥିବରେ କାଣ୍ଡ କୋଦଣ୍ଡ ରାଜ୍ୟ ଛାଡ଼ି ଆଚରିବନେ ପ୍ରଥମେ। ଏବେ ଆସନ୍ତୁ ଗୁରୁଦେବ, ଆପଣ ଯଜ୍ଞ ମଣ୍ଡଳୀର ଶୁଭ ଦେବେ।
ତେବେ ଚାଲନ୍ତୁ ବାପା ରାମଚନ୍ଦ୍ର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଛାଡ଼ି ଯଜ୍ଞ ଭୟ ନ କରି ସନ୍ଦେହ, ପଶୁ ଇଚ୍ଛା ରହୁ। ଛାଡ଼ି ଯଜ୍ଞ ଭୟ ନ କରି ସନ୍ଦେହ, ପଶୁ ଇଚ୍ଛା ରହୁ। ଅଶ୍ୱପଥ କେହି କଲେ ଅବରୋଧ, ବିନାଶିବି ତାକୁ ରଣେ। ଦେବୀ କି ଗନ୍ଧର୍ବ କିନ୍ନର ରାକ୍ଷସ ସର୍ବେ ମୋର ହସ୍ତେ ହେବେ। ସମସ୍ତଙ୍କର ମୁଇଁ ଭାଙ୍ଗିଦେବି ଗର୍ବ, ସମସ୍ତଙ୍କର ମୁଇଁ ଭାଙ୍ଗିଦେବି ଗର୍ବ, ଆସିଛି ମୁଁ ବୀର ପଣେ। ଇଚ୍ଛା ହେଲେ ଆସି କରନ୍ତୁ ସାକ୍ଷାତ, ନହେଲେ କରନ୍ତୁ ରଣରେ। ଅଶ୍ୱ ସହିତରେ ପଠାଇଲେ ଭାଇ, ଅଶ୍ୱ ସହିତରେ ପଠାଇଲେ ଭାଇ, ଆଗ ବର ହୋଇ ଅଛି ସୀତା। ବୋଲନ୍ତି ଚନ୍ଦ୍ରଶେଖର ଶୁଣ ଭଗବତୀ, ବୀର ଶତ୍ରୁଘ୍ନ, ବୀର ଶତ୍ରୁଘ୍ନ ପଛରେ।
ଶତ୍ରୁଘ୍ନ ଚାଲିଲେ।